ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଂ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ। ମୋର ପରମ ପୂଜ୍ୟ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଆଜିର ଏହି କଥାମୃତ କାର୍ଯ୍ୟକ୍ରମର ସମସ୍ତ ଶ୍ରୋତାବୃନ୍ଦଙ୍କୁ ସାଦର ପ୍ରଣାମ। ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟ 18 ଅଧ୍ୟାୟ, ନାରଦ ଉବାଚ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି ସେ ବିପ୍ର ବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଏହି ଅଧ୍ୟାୟର ପ୍ରାରମ୍ଭରେ ନାରଦ ପୃଥୁରାଜାଙ୍କୁ କହୁଛନ୍ତି, ବିଷ୍ଣୁଦୂତମାନେ ଧର୍ମଦତ୍ତ ବ୍ରାହ୍ମଣକୁ ଯାହା କହିଲେ, ବିପ୍ର ଶୁଣିଲା ପରେ ପ୍ରଥମେ ଭୂମିରେ ପ୍ରଣିପାତ କଲେ, ତାପରେ ବିଷ୍ଣୁଦୂତମାନଙ୍କୁ ପ୍ରଣାମ ଜଣାଇ ପଚାରିଲେ, ହେ ମହାତ୍ମା, ଛଅ ପ୍ରକାର ଯେଉଁ ଧର୍ମ ରହିଛି, ଯଜ୍ଞ, ଦାନ, ତୀର୍ଥ, ବ୍ରତ, ତପସ୍ୟା, ଚାନ୍ଦ୍ରାୟଣ ବ୍ରତ, ଏ ଛଅ ପ୍ରକାର ଯେଉଁମାନେ ନୀତି ନିୟମରେ ପାଳନ କରନ୍ତି, ତେବେ ବହୁତ ଦିନ ସାଧନା କଲା ପରେ ଭଗବାନଙ୍କ ନିକଟରେ ପହଞ୍ଚିବା ସେମାନଙ୍କ ପକ୍ଷରେ ସମ୍ଭବପର ହୁଏ। କିନ୍ତୁ ମୁଁ ପ୍ରତ୍ୟକ୍ଷ କଳହା ସ୍ତ୍ରୀର ଉଦାହରଣରେ ଦେଖିଲି, ତୁଳସୀ ଜଳ ପ୍ରାପ୍ତି ପରେ ସେହି କ୍ଷଣି ସେ ମୁକ୍ତି ପାଇଲା। ହେଲେ ଭଗବାନଙ୍କର ଏଇ ଯେଉଁ ବଡ଼ ଦୁର୍ଲଭ ମହିମା, ଏମିତି ଆଉ କ'ଣ ଅଛି କି? ହେ ପୁଣ୍ୟାତ୍ମା ବୃନ୍ଦ, ମୋତେ କୁହନ୍ତୁ, ତୁଳସୀ ସେବା କରି ଆଉ କିଛି ଏହିଭଳି ଘଟଣା ଘଟିଥିବାର ଯଦି ଦେଖିଥିବେ, ମୋତେ କହିବା ହୁଅନ୍ତୁ। ବିଷ୍ଣୁଦୂତମାନେ ବ୍ରାହ୍ମଣର ଏଇ ଯେଉଁ ସେବା ଭାବ ଦେଖି ଖୁସି ହେଇ କହିଲେ, ହଁ ରହିଛି, ଆମେ ବର୍ଣ୍ଣନା କରୁଛୁ। କହିଲେ, କାଞ୍ଚି ବୋଲି ଏକ ରାଜ୍ୟ ଥିଲା। ସେଠାରେ ଜଣେ ରାଜା ଚୋଳ ଚକ୍ରବର୍ତ୍ତୀ ବୋଲି ଥିଲେ। ସେ ଅତ୍ୟନ୍ତ ବିଷ୍ଣୁ ଭକ୍ତ ଥିଲେ, ଧର୍ମରେ ଶାସନ କରୁଥିଲେ, ପ୍ରଜାମାନଙ୍କର ଖୁସି ନିମନ୍ତେ ଅହରହ ଚେଷ୍ଟା କରୁଥିଲେ। ଯଦି ବା ସେ ଧନ ଅର୍ଜନ କରୁଥିଲେ, ଧର୍ମ ପ୍ରତି ତାଙ୍କର ଭାରି ଅନୁରକ୍ତ ଥିଲା। ଭାଗବତରେ ଲେଖା ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ସେ ଜାଣିଥିଲା ଯେ ସବୁ କିଛି କଲେ ସୁଦ୍ଧା ଆତ୍ମାର କାରଣ ନିମନ୍ତେ ଭଗବାନଙ୍କର କୃପା ଆବଶ୍ୟକ। ଏଥିରେ ଲେଖା ଅଛି, ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତ୍ତେ। ଆତ୍ମଜ୍ଞାନ ନହେଲେ ଆତ୍ମାର କଲ୍ୟାଣ ହୁଏନି। ଶାସ୍ତ୍ରରେ ଅଛି, ଆତ୍ମଜ୍ଞାନ ଧର୍ମ ଚିହ୍ନି ନ ପାରିଣ କେଉଁ ଧନେ ହେଉ ବାଇ, ମାୟାର ସଂସାର କେ ନୁହେ କାହାର, ସବୁ ମିଛ ମିଛ କେଇ। ତୁନିକି ମୁନିଟି ସରି ନୁହ ବାବୁ, କରି କହୁ କିଆଁ ଏତେ। ତିନି ଗୁଣାତୀତ ତ୍ରିଗୁଣରେ ସ୍ଥିତ, ନିତ୍ୟ ସେ ପ୍ରଭୁଙ୍କୁ ଜପେ। ତେଣୁ ଏଇ କଥାକୁ ଜାଣି ସେ ସଦା ସର୍ବଦା ଆତ୍ମଚିନ୍ତନ କରୁଥିଲା।
ସେ ଏତେ ବଡ଼ ରାଜା ହେଲେ ମଧ୍ୟ ସେ ଜାଣିଥିଲେ ଯେ ରାଜକାର୍ଯ୍ୟ ତାଙ୍କର କର୍ମ, ପ୍ରଜାପାଳନ ରାଜାର ଧର୍ମ। ଏହି ଧର୍ମକୁ ଆଶ୍ରୟ କରି ସେ ସମସ୍ତ କାର୍ଯ୍ୟ ପ୍ରଜାପାଳନ ସହିତ ଦେଶର ସର୍ବବିଧ କାର୍ଯ୍ୟ କରୁଥିଲେ। ଲେଖା ଅଛି, ଧର୍ମ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତ୍ତେ। ଶୁଦ୍ଧ ମନ, ଶୁଦ୍ଧ ଚିତ୍ତରେ ସେ କେବଳ ଭଗବାନଙ୍କର ସେବାକୁ ମୁଖ୍ୟ ଭାବେ ନେଇଥିଲେ। ଭଗବାନଙ୍କର ସତରେ ସେବା କରିବାକୁ ହେଲେ ନିର୍ମଳ ମନ, ଶୁଦ୍ଧ ଚିତ୍ତ ଆବଶ୍ୟକ। ଆମେ ଏହି ପୁରାଣରୁ ଏହି କଥା ବୁଝିବା ନିତାନ୍ତ ଆବଶ୍ୟକ। ଏଥି ନିମନ୍ତେ ରାଜା ଉତ୍ତମ ସ୍ଥାନ ଦେଖି ନିଜ ରାଜ୍ୟରେ ସମୁଦ୍ର କୂଳରେ ପଥରରେ ଏକ ଦେଉଳି, ଏକ ମନ୍ଦିର ବା ଦେଉଳ ତିଆରି କରିଥିଲେ। ସେହି ମନ୍ଦିର ପାର୍ଶ୍ୱରେ ଏକ ପୋଖରୀ ମଧ୍ୟ ଖୋଳାଇଥିଲେ। ଚାରି ପାଖରେ ଫୁଲ ଫଳର ଉଦ୍ୟାନ ମଧ୍ୟ ସୃଷ୍ଟି କରିଥିଲେ। ମନ୍ଦିରରେ ଭଗବାନଙ୍କର ପ୍ରୀତ୍ୟର୍ଥେ ସୁବର୍ଣ୍ଣ ପ୍ରତିମା ଗଢ଼ିଥିଲେ। ଯେମିତି ପୂଜା ଆରାଧନା କରାଯାଏ, ତାଠାରୁ ବହୁ ଗୁଣରେ ସ୍ତୁତି ପଢ଼ି ଗନ୍ଧ, ଚନ୍ଦନ, ଧୂପ, ଦୀପ, ପୂଜା ନୈବେଦ୍ୟ ସମସ୍ତ କିଛି କରୁଥିଲେ। କାରଣ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କେବଳ ଭଗବାନଙ୍କୁ ପ୍ରୀତି କରାଇବା। ପ୍ରଥମେ ସେ ଆବାହନ କରୁଥିଲେ, ଆଗଚ୍ଛ ଦେବ ଦେବେଶ ତେଜରାସ ଜଗଜ୍ୟୋତି କ୍ରିୟମାଣଂ ମୟା ପୂଜାଂ ଗୃହାଣ ପରମେଶ୍ୱର। ତାପରେ ଆସନ, ନାନାରତ୍ନ ସମାଯୁକ୍ତମ କାର୍ତ୍ତସ୍ପର ବିଭୂଷିତମ ଆସନಂ ଦେବ ଦେବେଶ ପ୍ରୀତ୍ୟର୍ଥଂ ପ୍ରତିଗୃହ୍ୟତାಂ। ପାଦ୍ୟಂ ପରିପୂର୍ଣ୍ଣ ପରାନନ୍ଦ ପରମ ବ୍ରହ୍ମନ୍ ପରାତ୍ପର ପାଦ୍ୟಂ ଗୃହାଣ ଭଗବନ୍ ଶ୍ରୀହରି ପରମେଶ୍ୱର। ଅର୍ଘ୍ୟ ନମସ୍ତେ ଦେବ ଦେବେଶ ନମସ୍ତେ ଧରଣୀଧର ନମସ୍ତେ ଜଗଦାଧାରେ ଅର୍ଘ୍ୟନ୍ୟ ପ୍ରତିଗୃହ୍ୟତାಂ। ସ୍ନାନ ଗଙ୍ଗା ସରସ୍ୱତୀ ରେବା ପୟସ୍ମି ନର୍ମଦା ଜଳେ ସ୍ନାପିତାସି ମୟା ଦେବ ତଥା ଶାନ୍ତି କୁରୁଷ୍ବ ମେ। ଆଚମନ ମନ୍ଦାକିନ୍ୟସ୍ତୁ ୟଦ୍ବାରି ସର୍ବପୁଣ୍ୟ ଫଳପ୍ରଦಂ ଗୃହାଣ ଆଚମନୀୟତ୍ୱಂ ମୟା ଭକ୍ତ୍ୟା ନିବେଦିତಂ। ବସ୍ତ୍ର ତପ୍ତ କାଞ୍ଚନ ସକାଶಂ ପୀତାମ୍ବରମିଦଂ ପ୍ରଭୋ ଧାରୟତିବ ମୃଦୁଳಂ ଧର୍ମ ସଂସ୍ଥାପକ ନଘಂ। ଯଜ୍ଞୋପବୀତ ସୁବର୍ଣ୍ଣ ତନ୍ତୁର୍ଭିଯୁକ୍ତ ବ୍ରହ୍ମଣା ନିର୍ମିତ ପୁରା ଉପବୀତଂ ପ୍ରଦସ୍ୟାମି ଗୃହାଣಂ କରୁଣାକର। ଗନ୍ଧಂ ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ର ପାପନାଶନಂ ଆପଦଂ ହରତି ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଅକ୍ଷତ ହରିଦ୍ରା ସଂଯୁତାନ୍ ରମ୍ୟାନ୍ ଅକ୍ଷୟାନନ୍ଦଦାୟକ ଅକ୍ଷତାନ୍ ସଂଗୃହ ଦେବ ରକ୍ଷମାଂ ଭକ୍ତବତ୍ସଳ। ପୁଷ୍ପ ମନୋହରାଣି ଦିବ୍ୟାନି ସୁଗନ୍ଧୀନି ପ୍ରିୟାଣି ଚ ମୟା ହୃତାନି ପୁଷ୍ପାଣି ଗୃହାଣಂ କରୁଣାନିଧେ। ତୁଳସୀ ଓମ୍ ଶ୍ରିୟଂ ଦେହି ଯଶୋ ଦେହି କୀର୍ତ୍ତିମାୟୁ ତଥା ସୁଖಂ ବଳಂ ପୃଷ୍ଟିଂ ତଥା ବୃଦ୍ଧಂ ତୁଳସୀ ତ୍ୱଂ ପ୍ରୟଚ୍ଛତମ୍। ତାପରେ ଧୂପ ବନସ୍ପତି ରସୋ ଉଦ୍ଭୂତಂ ଗନ୍ଧାଢ୍ୟୋ ଗନ୍ଧ ଉତ୍ତମ ଆଘ୍ରେୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାಂ। ଦୀପ ଦୀପଂ ଗୃହାଣ ଦେବେଶ ବର୍ତ୍ତିତ୍ରୟ ସମନ୍ୱିତಂ ଅନ୍ଧକାରେ ନମସ୍ତୁଭ୍ୟಂ ଅଜ୍ଞାନଂ ବିନିବର୍ତ୍ତୟ। କେତେକ ଶାସ୍ତ୍ର ବି ଲେଖା ହେଇଛି, ଦୀପଂ ଜ୍ୟୋତି ପରମ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ମହାଦୀପ ନମସ୍ତୁତେ। ଦୀପଂ କରୋତି କଲ୍ୟାଣ ଆରୋଗ୍ୟଂ ଧନ ସମ୍ପଦಂ ବେଶବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ତାପରେ ନୈବେଦ୍ୟ। ନୈବେଦ୍ୟಂ ଗୃହାଣଂ ଦେବ ଭକ୍ତି ମେ ପ୍ରଚଳାଂ କୁରୁ, ଈପ୍ସିତ ମେ ବରଂ ଦେହି ନିତ୍ୟ ତୃପ୍ତେ ନମସ୍ତୁତେ। ତାପରେ ପୁଷ୍ପାଞ୍ଜଳି। ଭୋ ଦେବ ସର୍ବଲୋକେଶ ନାନା ପୁଷ୍ପ ସମନ୍ୱିତଂ ପୁଷ୍ପାଞ୍ଜଳି ପ୍ରଦସ୍ୟାମି ଗୃହାଣେଦଂ ମୟାର୍ପିତಂ। ଏସବୁ ଯେଉଁ ଷୋଡ଼ଶୋପଚାରରେ ପୂଜା ସେ ନିଷ୍ଠାର ସହ କରୁଥିଲେ। ଏଠି ମନେ ପଡ଼େ, ଆଜିର ଏହି ଷୋଡ଼ଶୋପଚାର ପୂଜା ମନ୍ତ୍ର ଉଚ୍ଚାରଣ କରାଗଲା। ଏଥିରୁ ଆମେ ବୁଝିବାକୁ ହେବ ଯେ ଭଗବାନ ସବୁଠି ଅଛନ୍ତି। ସେ କେବଳ ମନ୍ଦିର ଭିତରେ ଅଛନ୍ତି ବୋଲି ଭାବିଲେ ହେବ ନାହିଁ। ସେ ପ୍ରତ୍ୟେକଙ୍କର ହୃଦୟରେ ବିଦ୍ୟମାନ। କିନ୍ତୁ ନିଜର ଅଜ୍ଞତା ବା ଅଜ୍ଞାନ ଯୋଗୁଁ ଆମେ ଭଗବାନଙ୍କର ଉପସ୍ଥିତି ଅନୁଭବ କରିପାରୁନାହୁଁ। ଯଦିଓ ଭଗବାନ ସବୁଠି ସବୁ ସ୍ଥାନରେ ଅଛନ୍ତି, ଆମେ ଭାବୁଛେ ସେ କେଉଁଠି ନାହାନ୍ତି। କିନ୍ତୁ ଯଦି ଆମେ ପୁରାଣ ଶାସ୍ତ୍ର ସତ୍ସଙ୍ଗ ଶୁଣି ଭଲ ଭାବେ ଖାଲି ଜାଣିବା, ତେବେ ନିଜ ହୃଦୟରେ ଭଗବାନ ଅଛନ୍ତି ବୋଲି ବୁଝି ନେବା। ତଥାପି ଆମେ ଯେଉଁ ବସ୍ତୁବାଦୀ ଦୁନିଆର ଏ ଯେଉଁ ଜନସମୂହ ପରିବାର ଓ ବସ୍ତୁ ସହିତ ଜଡ଼ିତ ଅଛନ୍ତି, ଭଗବାନଙ୍କୁ ଜାଣିବା, ଦେଖିବା ବା ଅନୁଭବ କରିବା ଭାରି କଷ୍ଟକର ବ୍ୟାପାର। ଯଦି ଆମେ କାୟ ମନୋବାକ୍ୟରେ ପ୍ରଭୁଙ୍କର ଚରଣରେ ଶରଣାଗତି ହେବା, ସମର୍ପିତ ହୋଇଯିବା, ତାହେଲେ ସେହି ପରମେଶ୍ୱରଙ୍କୁ ତାଙ୍କରି କୃପାରୁ ନିଶ୍ଚୟ ଭାବେ ବୁଝିବା, ଚିହ୍ନିବା ବା ଜାଣିବା ସହଜ ହୋଇଯିବ। ଏଠି ଏଇ ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କଲେ, ରାଜା ଯେ କେତେ ଭକ୍ତିପ୍ରିୟ ଥିଲେ ଆମେ ଜାଣିପାରିଲେ। ହେଲେ ଏଇଭଳି ରାଜା ସ୍ତବ ସ୍ତୁତି ପାଠ କରି, ଷୋଡ଼ଶ ଉପଚାରରେ ପୂଜା କରି ଭଗବାନଙ୍କୁ ସନ୍ତୋଷ କରାଉଥିଲେ। ପୂଜା ଶେଷରେ ବର୍ଣ୍ଣନା ଅଛି, ସେ କହୁଥିଲେ, ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର, ମୋର ପ୍ରଜାମାନଙ୍କୁ ସୁଖରେ ରଖ। ସେ କେବଳ ଏତିକି ହିଁ କହୁଥିଲେ, ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର, ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ସବୁବେଳେ ସେ ପୂଜା ଶେଷରେ ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରୁଥିଲେ। ଏତଦ୍ ବ୍ୟତୀତ ରାଜାଙ୍କର ମନ କିପରି ତାଙ୍କରି ପାଦରେ ରହିବ, ସେଇ କଥା ବି ସିଏ ଭଗବାନଙ୍କୁ ଜଣାଉଥିଲେ। ହେଲେ ସବୁବେଳେ ସମାନ ଭାବରେ ସବୁ କଥା ଯାଏନି। ରାଜା ଦିନେ ପୂଜା କରୁଥିବା ବେଳେ ସେହି ରାଜ୍ୟର ବିଷ୍ଣୁ ଦାସ ବୋଲି ଏକ ବ୍ରାହ୍ମଣ ସାଥିରେ ତୁଳସୀ ମଞ୍ଜରୀ ନେଇ ଆସି ପ୍ରଭୁଙ୍କର ଅଙ୍ଗକୁ ମଣ୍ଡନ କରିଥିଲା। ସେ ଏତେ ତୁଳସୀ ଦଳ ଆଣିଥିଲେ ଯେ ଏଇଭଳି ଭାବରେ ମଣ୍ଡନ କଲେ ରାଜା ପ୍ରଭୁଙ୍କର ମୁଖକୁ ଆଉ ଦେଖିପାରିଲେ ନାହିଁ ଏବଂ ସେ ବ୍ରାହ୍ମଣ ଉପରେ କୋପ ପ୍ରକାଶ କଲେ। କୋପ ପ୍ରକାଶ କରି ଧିକ୍କାର ବି କଲେ। ରାଜାଙ୍କ ଠାରୁ ଧିକ୍କାର ବଚନ ଶୁଣି ବ୍ରାହ୍ମଣ କିଛି ବ୍ୟସ୍ତ କିମ୍ବା ବିବ୍ରତ ହେଲା ନାହିଁ। ତାଙ୍କୁ ଆହୁରି ବୁଝେଇ କହିଲା, ହେ ମହାତ୍ମନ, ଆପଣ ମୋ ଉପରେ ଏମିତି କୋପ କରିବା ଉଚିତ ନୁହଁ। ମୁଁ ଯାହା କହୁଛି ଆପଣ ଧୀର ସ୍ଥିରରେ ଶୁଣନ୍ତୁ। ମୁଁ ପୂର୍ବେ ଏକ ପ୍ରଖ୍ୟାତ ଋଷି, ଗୋଟେ ପ୍ରସିଦ୍ଧ ଋଷିଙ୍କ ଠାରୁ ଶୁଣିଥିଲି, ଭଗବାନଙ୍କର ପୂଜା କରିବାକୁ ହେଲେ ଯଦି ଆପଣ ପୃଥିବୀ ତୁଲ୍ୟ ପାତ୍ର କରି ଶୁଦ୍ଧ ଚିତ୍ତରେ ଯେତେ ସବୁ ପୃଥିବୀର ଦ୍ରବ୍ୟ ଅଛି ଆଣି ସଞ୍ଚୟ କରିବେ। ଭଗବାନଙ୍କର ଅର୍ଘ୍ୟ ନିମନ୍ତେ 7 ସମୁଦ୍ରର ଜଳ ଆଣିବେ। ଯେତେ ସବୁ ସମୁଦ୍ର ଆମ ପୃଥିବୀରେ ରହିଛି, ଯେଉଁ ରତ୍ନ ଅଛି ସମୁଦ୍ର ମଧ୍ୟରେ, ସେଗୁଡ଼ାକୁ ସଂଗ୍ରହ କରି ଆଣି ବିଷ୍ଣୁଙ୍କର ଅଙ୍ଗରେ ମଣ୍ଡନ କରିବେ। ଯେଉଁ ରହିଛି ପାରିଜାତ ପୁଷ୍ପ, ମଳୟ ଚନ୍ଦନ ସୁବାସ ଆଣି ଦେବେ। ଜଗତର ଯେତେ ସବୁ ସ୍ୱାଦିଷ୍ଟ ଫଳ ଅଛି ଆଣି ଆପଣ ପୂଜାରେ ବାଢ଼ିବେ। ଯେଉଁ ରହିଛି ନିଗମ ମନ୍ତ୍ର, ସେହି ମନ୍ତ୍ରରେ ସିଦ୍ଧ କରି ଯେପରି ଷୋଡ଼ଶ ଭାବରେ ଆପଣ ପୂଜା ଉପଚାର କରୁଛନ୍ତି, ପବିତ୍ର ମନ୍ତ୍ର ଉଚ୍ଚାରଣ କରି ପୂଜା ବିଧି କରିବେ। ଯେଉଁ ବ୍ରହ୍ମମୁନିଙ୍କର ଉପଦେଶ ଅଛି, ହର୍ଷଚିତରେ ପୂଜା କରିବେ। ଯେତେ ଯାହା କଲେ ମଧ୍ୟ ମୁଁ ଯାହା ସେ ମୁନିଙ୍କ ଠାରୁ ଶୁଣିଛି, ସେଥିରେ ଯେତିକି ଧର୍ମ କେବଳ ଏକମାତ୍ର ତୁଳସୀ ଦଳ ସହ ସମାନ ହେବ ନାହିଁ। ଆଉ ଏ କଥା ମୁଁ ଯାହା କହୁଛି ଇଏ ମିଥ୍ୟା ନୁହଁ। ରାଜା ଏଇ ଯେଉଁ ବାକ୍ୟ ଶୁଣିଲେ ବ୍ରାହ୍ମଣ ଠାରୁ ହତବାକ ହୋଇଗଲେ। କୋପ କରିବାକୁ ଯିବା ବେଳେ ପୁଣି ବ୍ରାହ୍ମଣ କହିଲେ, ଆପଣ ଏମିତି କ୍ରୋଧ ପ୍ରକାଶ କରନ୍ତୁ ନାହିଁ। କ୍ରୋଧ ହେଉଛି ମନୁଷ୍ୟର ବଡ଼ ଶତ୍ରୁ। ଏ କ୍ରୋଧ ହିଁ ସବୁକିଛି ନଷ୍ଟଭ୍ରଷ୍ଟ କରିଦେବ। ମୋ କଥା ଶୁଣନ୍ତୁ, ଆମ ଦୁଇ ଜଣଙ୍କର ଯେଉଁ ବିବାଦ ଲାଗିଛି, ଆପଣଙ୍କର ଯଦି ଗୁରୁ ଅଛନ୍ତି ଚାଲନ୍ତୁ ସେଠାକୁ ଯିବା, ଗୁରୁଙ୍କୁ ପଚାରି ସମାଧାନ କରିବା। ରାଜା ବ୍ରାହ୍ମଣର କଥାକୁ ଶୁଣିଲା ପରେ ମନରେ ଶାନ୍ତ ହୋଇ ଅତିଥି ଦେବ ଭବ ଭାବି ବ୍ରାହ୍ମଣକୁ ନେଇ ନିଜ ଘରେ ସେଦିନ ରଖିଲେ। ନିଜ ଉଆସରେ ରଖି ତା ପରଦିନ ଗୁରୁଙ୍କ ନିକଟକୁ ବାହାରିଲେ। ସେତେବେଳେ ତ ବହୁତ ଦୂର ବାଟ, 2 ଦିନ ପରେ ଯାଇ ଗୁରୁଙ୍କ ମୁଦ୍ଗଲ ବୋଲି ଗୋଟେ ଋଷି ଥିଲେ, ସେ ହେଉଛନ୍ତି ତାଙ୍କ ଗୁରୁ, ସେଠାକୁ ଯିବାକୁ ବାହାରିଲେ। ତାପରେ ସେଇଟା ଗୟା ତୀର୍ଥ ପାଖରେ ତାଙ୍କ ସହିତ ବିପ୍ରଙ୍କୁ ସାଥିରେ ନେଇ ସେହି ତୀର୍ଥ ପାଖରେ ପହଞ୍ଚି ମୁଦ୍ଗଲ ଋଷିଙ୍କ ଆଶ୍ରମ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ରାଜା ଏବଂ ବିପ୍ର ପହଞ୍ଚିଛନ୍ତି, ସେତେବେଳକୁ ଋଷି ମହୋଦୟ ସମ୍ପୂର୍ଣ୍ଣ ଯଜ୍ଞ କର୍ମରେ ବ୍ୟସ୍ତ ଥିଲେ। ସେ ସ୍ଥାନଟି କେବଳ ମନ୍ତ୍ର ଶବ୍ଦରେ ସ୍ତମ୍ଭୀଭୂତ ହେଇଯାଉଥିଲା। ଯେମିତି ଆମେ ଜାଣିଛେ, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟ ମାମୃତାତ୍। ଓମ୍ ଉଗ୍ରବୀର ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହं ଭୀଷଣं ଭଦ୍ରಂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହಂ। ଏହିଭଳି କେବଳ ମନ୍ତ୍ର ଶବ୍ଦ ହିଁ ସେଇଠି ଶୁଣାଯାଉଥିଲା। ଚାରିଆଡ଼େ ପବିତ୍ର ବାତାବରଣ ସୃଷ୍ଟି ହେଉଥିଲା। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯଜ୍ଞ ଶେଷ ପରେ ସେ ମୁନି ଆସି କ'ଣ କଲେ ନା ସମସ୍ତଙ୍କୁ ଅନ୍ନଦାନ ଦେଉଥିଲେ। ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ ଏ ଧର୍ମମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚୌକତି। ଏଇଠି ସେ ଦେଖିଲେ ନିଜେ ରାଜା ଏବଂ ବିପ୍ର ଯେଉଁ ରହିଛି ବୈଶାଖ ମାସ, ମାଘ ମାସ, ଆଉ ଗଲେ କାର୍ତ୍ତିକ ମାସ, ଏ ଏକାଦଶୀ କେତେ ମହାନ, ଆଉ କିପରି ଯେତେ ଆସିବେ ସମସ୍ତ ବୈଷ୍ଣବ ସାଧୁ ସନ୍ଥଙ୍କୁ କିପରି ସେବା, ଭଗବାନଙ୍କର ସେବାରେ ମାନେ ପ୍ରୀତ ହୋଇଗଲେ। ଯେହେତୁ ସନ୍ଧ୍ୟା ସମୟ ଉପକୃତ ହୋଇଥିଲା, ସେମାନେ ଗୁରୁଙ୍କୁ କିଛି ନ ପଚାରି ସେଠି ସେହି ଦିନଟି ରହଣି କଲେ, ଅର୍ଥାତ୍ ରହିଗଲେ। ଏହାପରେ ଏ ଅଧ୍ୟାୟ ଶେଷ ହେବ। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତେ ସୁଖୀ, ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ। ସକଳ ଲୋକ ଚିନ୍ତ ହରି, ସକଳ ଲୋକ ଚିନ୍ତ ହରି, ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ 18 ଅଧ୍ୟାୟ। ହରି ଓମ୍।